ସେ କେନ୍ଦ୍ରାପଡ଼ା ମାଟିର କନିକା ଭଳି ଏକ ସ୍ମରଣୀୟ ଉଚ୍ଚାରଣରୁ କନିକା କଲମର ସୃଷ୍ଟି। ତେବେ କନିକା କଲମ ବହୁ ସାରସ୍ୱତ କ୍ଷେତ୍ରରେ ଏକ ବିପ୍ଳବ ଆଣିବାର ସମ୍ଭାବନା ଅଛି ବୋଲି ମଧ୍ୟ ଆଜି ସଭାର ଯାହା ମତ ପୋଷଣ ହେଲା। ତେବେ କନିକା କଲମ ପତ୍ରିକା ଯୁଗରେ ଏକ ସମ୍ଭାବନା, ସାରସ୍ୱତ କ୍ଷେତ୍ରରେ ଏକ ବିପ୍ଳବ। ବର୍ତ୍ତମାନ ଯୁଗ ବଦଳିଛି। ବର୍ତ୍ତମାନ ଶୈଶବର ଯେଉଁ ଆମେ ଯେମିତି ପାଳନ ପୋଷଣ ହେଉଥିଲୁ, ସେମିତି ଏବେ ହେଉନି। ତେବେ ସାହିତ୍ୟ ଏବେ ଖାତା କଲମରୁ ଯାଇକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପହଞ୍ଚିଛି। ତେଣୁ ସୋସିଆଲ ମିଡ଼ିଆର ସାହିତ୍ୟକୁ ନେଇକି ଅନେକ ଲୋକ ଅନେକ କଥା କହନ୍ତି ଯେ ସୋସିଆଲ ମିଡ଼ିଆର ସାହିତ୍ୟ ବିପ୍ଳବ ଆଣିପାରିବ, ଲେଖନୀ ମୁନଠୁ ତାହା ଅଧିକ ଶକ୍ତିଶାଳୀ। ମୋ ମତରେ ସାହିତ୍ୟ ବିପ୍ଳବ ଆଣିବାରେ ସେତେବେଳେ ସକ୍ଷମ ହେବ, ତାହା ସୋସିଆଲ ମିଡ଼ିଆରେ ହେଉ ଅବା ଲେଖନୀ ମୁନର କାଗଜ କଲମର ହେଉ, ତାହା ବିପ୍ଳବ ଆଣିବାକୁ ସେତେବେଳେ ସକ୍ଷମ ହେବ ଯେତେବେଳେ ତାର ବିପ୍ଳବ ଆଣିବାର କ୍ଷମତା ଥିବ। ତେବେ ସେ ଶବ୍ଦ ଚାତୁରୀ କୁହନ୍ତୁ ଅବା ତାର ଆବେଦନ କୁହନ୍ତୁ, ସାହିତ୍ୟ ଭିତରର ଆବେଦନ କୁହନ୍ତୁ, ତେବେ ଆମେ ପିଲାମାନଙ୍କୁ ସେଇଭଳି ଢଙ୍ଗରେ ଗଢ଼ିବା ପାଇଁ ପଡ଼ିବ ଯେମିତିକି ସେମାନେ ବିପ୍ଳବ ଆଣିପାରିବେ, ସାରସ୍ୱତ କ୍ଷେତ୍ରରେ ବିପ୍ଳବ ଆଣିପାରିବେ। ଏ କଥାର ବିଶ୍ୱାସ କନିକା କଲମ ଦେଇଛି ଆଉ କନିକା କଲମ ଦେବ ମଧ୍ୟ।